ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ତ ଆଜି ଆସିକି ଆମେ ଅଛୁ ଫୁଲବାଣୀ, କିନ୍ତୁ ଆଜି ଗାଁକୁ ଯିବାର ଥିଲା, ଏବେ ହିଁ ଯାଇଥାନ୍ତୁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ପରେ ଯିବୁ। ଆମେ 4ଟାରେ ଯିବୁ। ସେ 4ଟାରେ ଗୋଟେ ବସ୍ ଅଛି ଆମର ଡାଇରେକ୍ଟ, ମାନେ ଏପଟେ କଲେଜ ଦେଇକି ଯିବ, ତ ସେ ବସ୍ରେ ବୋଲି ପଳେଇବୁ ବୋଲି ଭାବିଛି 4ଟାରେ। ତାପରେ ଯିବୁ, ଏବେ ଯିବୁନି। ତ ଏବେ ଟିକେ କ୍ୱାର୍ଟର ଟିକେ ଆରାମସେ ରେଷ୍ଟ ନେବୁ, କାହିଁକିନା ମାଙ୍କଡ଼ ଘଡ଼ି ଘଡ଼ି ପୁରା ହାଲି, ମାନେ ମାଙ୍କଡ଼ ଭଗେଇ ଭଗେଇ ପୁରା ହାଲିଆ ତ ଘରେ ଥିଲା ଦିନ। ତ ଆଜି ଟିକେ ରେଷ୍ଟ ନେବୁ ଶାନ୍ତିରେ, ଆଉ ପରେ ଯିବୁ ଗାଁକୁ। ମାନେ ୟାକୁ ଛାଡ଼ିବା ପାଇଁ ଯିବି, ତ ତାକୁ ଛାଡ଼ିକି ଆସିବି। ଆଉ ସେ କ୍ୟାମେରା ନା ପୁରା ହଲଟଲ ଏମିତି କରୁଛି, ତ ଏମିତି କଥା। ଆଉ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ସବୁ, ଆଉ ଦହିବରା ଆଣିଛି, ଖାଇବି, ତାପରେ କଥା ହେଉଛି ଆପଣଙ୍କ ସହିତ। ଗୋଠାରେ ହିଁ ସବୁ ମିକ୍ସ କରିଦେଲି, ତ ଏମିତି ହିଁ ହେଇଯାଇଛି। ଆଉ ଏଠି ଦହି ପାଣି। ହଁ, ଏତେ ଟେଷ୍ଟି ଲାଗୁନି, ଆମ ଛକରେ ବେଶୀ ଭଲ ଲାଗୁଛି। ଏତେ ଟେଷ୍ଟି ଲାଗୁନି ଏଇଟା କହୁଛି। ଛକରେ କିନ୍ତୁ ମସ୍ତ ଲାଗୁଛି। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ଆମେ ଯାଇନୁ ଗାଁକୁ ଏପର୍ଯ୍ୟନ୍ତ ତ ଏବେ ଟାଇମ୍ ହେଲା 2ଟା 15 ହେଇଛି, ଆଉ ଆମେ ଖାଉଛୁ। ତ ମୁଁ ଘରେ ରୋଷେଇ କରିଥିଲି ଭାତ, ଡାଲି ଆଉ ସଜନା ଛୁଇଁ, ସରି, ସଜନା ଶାଗ ଭଜା, ଆଉ ହଷ୍ଟେଲରେ ତରକାରୀ ଆସିଥିଲା, ତ ସେଇଟା ଖାଉଛୁ। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଭାତ, ଡାଲି ଆଉ ଏଇଟା ଆଳୁକୁ ମୁଁ ଟିକେ କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକେ ଦେଇଦେଇଛି, ଆଉ ପିଆଜ ପକେଇନି। ଆଉ ତରକାରୀ ଦେଖିପାରୁଥିବେ, ଏଇଟା କି ତରକାରୀ କିଏ ଜାଣେ, ତ ଘାଣ୍ଟ। ଆଉ ଏଇଠି ଆମର ଶାଗ। ତ ନେ ଖା। ନାଇଁ ନାଇଁ, ବଡ଼ ଦରକାର ନାହିଁ।
ଆହୁରି ଯିବ, ଗୋଡ଼ ଯାଇଛି।
ପରେ ଇଏ ହବ କହିଲେ।
ପିନ୍ଧିଲେ ଟିକେ ହବ ନା, ଚପଲ ବଡ଼ ବଡ଼ ଦେଖିକି ନେଇ ବେଶୀ ବଡ଼ ହେଇଯିବ।
ନାଇଁ।
ଆହୁରି ବଡ଼ ଦେବି।
ଠିକ୍ ଅଛି। ଆମର। ଆ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ଆମେ ମାର୍କେଟରୁ ଆସିଲୁ, ଆଉ ଟାଇମ୍ ହେଲା 8:30, ମାନେ 8:30 ତ ନାହିଁ, 8:40 ହେବ। ତ ଯାଇଥିଲୁ ମାର୍କେଟ କେବଳ ଚପଲ ପାଇଁ। ତ ଚପଲ ମୋର ଟିକେ ଇଏ ହେଇଯାଇଥିଲା, ତ ଭାବିଲି ଯାଇକି ଧରିକି ପଳେଇ ଆସିବା। ଆଉ ଦଶହରା ପାଇଁ ତ ମାନେ ଲୁଗାପଟା ତ କିଛି କିଣା ହେଇନି, ଜାଣିନି ମୋର କିଣା ହେବ ନା ନାହିଁ, କାହିଁକିନା ମୁଁ ଆଗରୁ କିଣିଦେଇଛି, ତ ଏବେ ଫିର୍ ବି କିଣିବି ବୋଲି ଭାବୁଛି। ଆଉ ସିଲେଇବା ପାଇଁ ବି ଦୁଇଟା ଦିଆହେଇଛି, ଆଉ ଦେଖିବା କେବେ ଯାଇକି ଆଣୁଛି। ତାପରେ ୟାର ବି ଗାଁରୁ ଆସିଲା ପରେ ତାର ଡ୍ରେସ୍ କିଣା ହେବ, ଆଉ ମାନେ ଦଶହରା ପୂର୍ବରୁ ପଳେଇ ଆସିବ, ତ ଆସିଲା ପରେ ତା ପାଇଁ ଡ୍ରେସ୍ ପଟା ଯାହା ବି କିଣାଯିବ। ଆଉ ଚପଲ ଖାଲି କିଣା ହେଇଛି, ତ ଚପଲଟା ମୁଁ ଦେଖାଇଦିଏ, ତା ପୂର୍ବରୁ ଆଉ ଗୋଟେ ଜିନିଷ ବି ଦେଖାଇଦିଏ। ତ କ'ଣ କହିବି, ଫାଷ୍ଟ ଦେଖେଇଦିଏ, ତାପରେ କହୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବେଡ଼ସିଟ୍ଟା, ମୂଷା କ'ଣ କରିଛି ଦେଖନ୍ତୁ, ପୁରା ନଷ୍ଟ କରିଦେଇଛି କେତେ ସୁନ୍ଦର ବେଡ଼ସିଟ୍ଟା। ତ ସେଇଟା ତ ଗଲା, ତାପରେ କହୁଛି ବେଡ଼ସିଟ୍ଟା ପୁରା କାଟି ଦେଇଛି, ନଷ୍ଟ କରିଦେଇଛି। ତାପରେ କ'ଣ ନା ବାବୁ ମାନେ କାଲି ରୋଷେଇ କରିଥିଲେ ବୋଧେ, ଆଉ ସେ କ'ଣ ନା ବୋତଲରେ ପୁରା ତାର ସେ ଠିପିଟା ଯେଉଁ ଦେଇନାହାନ୍ତି, କଭର୍ କରିନାହାନ୍ତି, ତ ସେଇଟା ବଡ଼ ତେଲ ଡବାଟା ଅଛି ବାହାରେ ପକେଇଛି ମୁଁ ତେଲ, ମାନେ ଦେଢ଼ କେତେ, ସରି, ଦେଢ଼ ଲିଟର କହୁଛି, ଅଧା ଲିଟର ତେଲ, ଅଧା ଲିଟର ଅଧିକ ତେଲ ଥିବ ସେଠି। ମାନେ ସେତିକି ତେଲରେ ସେ ମୂଷା ସେ ଭିତରେ ପଶିକି ମରିଯାଇଛି। ତ ସେ ଅଧ ଲିଟର ତେଲ ପୁରା ନଷ୍ଟ ହେଇଗଲା। ତ ସେ ତେଲ ଡବା ବାହାରେ ରଖିଛି, ଆଉ କ'ଣ କହିବି, ମାନେ ସେ କଭର୍ଟା ଦେଇଥିଲେ ଏତେ କଥା ହେଇନଥାନ୍ତା। ସେ ପୁରା କଭର୍ ଦେଇଥିଲେ କେମିତି କ'ଣ ବା ଜଷ୍ଟ ଟିକେ ରଖିଦେଇଥିଲେ କଭର୍ଟା ଏମିତି ବୋଧେ, ସେ ଆଉ ଢକନ୍ ହେଇନି। ଏମିତି ହେଇକି ତେଲ ଡବାରେ ସବୁ ମୂଷା ପଶିଯାଇଛି। ପୁଣି ବେଡ଼ସିଟ୍ଟା କାଟି ଦେଇଛି, ଆଉ ଏଠି ଗୋଟେ ତାର ଥିଲା, ତାକୁ ବି କାଟି ଦେଇଛି। ତ ଦେଖିପାରୁଥିବେ, ନ ରହିଲେ ଏମିତି ଅବସ୍ଥା। ତ ଏବେ ତ ରହିବାକୁ ପଡ଼ିବ ନିହାତି। ତ ଏବେ ଆମେ ସେ ରହିବୁ ବୋଲି ଭାବୁଛୁ। ଆଉ ନ ରହିଲେ ବି ଅସୁବିଧା ନା, କାହିଁକିନା କ୍ୱାର୍ଟରଟା ମିଳିଛି, ଆଉ ନ ରହିଲେ ଅସୁବିଧା। ଆମେ ବି କହୁଥିଲେ ଜଲ୍ଦି ରୁହ ବୋଲି, କାହିଁକିନା ଏବେ ନୂଆ ନୂଆ ସବୁ ସାର୍ମାନେ ସବୁ ଆସୁଛନ୍ତି ନା। ଆଉ ଆମେ ଯଦି କ୍ୱାର୍ଟର ଆମକୁ ମିଳିକି ଆମେ ଯଦି କ୍ୱାର୍ଟରରେ ନ ରହିବୁ, ଅନ୍ୟମାନେ ଅନ୍ୟ ସାର୍ମାନେ ବି ଅସୁବିଧା ହେଉଛନ୍ତି ନା। ସେମାନେ ବାହାରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତ ଆମେ ଯଦି ନ ରହିବୁ, ଆମକୁ ଘର ଛାଡ଼ିବା ପାଇଁ କହିବେ ନା। ତ ସେଥିପାଇଁ ବୋଲି ମ୍ୟାଡ଼ାମ୍ ଜଲ୍ଦି ରହିବାର ଇଚ୍ଛା ରୁହ, ନହେଲେ ଘର ଛାଡ଼ିଦିଅ ବୋଲି କହୁଛନ୍ତି। ମାନେ ସେମିତି କହୁ ତ ନାହାନ୍ତି, ଫିର୍ ବି ଯେମିତି ଭାବୁଥିବେ। ତ ଖାଲି ଖାଲି ରୁହ ବୋଲି କହୁଛନ୍ତି। ଆଉ ତ ବାବୁ ଆଉ କହୁଛନ୍ତି ରହିବା ଏବେ, ମାନେ ଦଶହରା ବେଳେ ରହିବା ଏବେ ବୋଲି କହୁଛନ୍ତି। ତ ଏବେ ରହିବୁ ବୋଲି ଭାବୁଛୁ। ତ ଟିକେ ଜୋତା ଦେଖେଇ ଦିଏ। ଆଉ ମୋର ସେମିତି କିଛି ଖାସ୍ ନାହିଁ ଜୋତା, କିନ୍ତୁ ୟାର ପୁରା ବେଷ୍ଟ, ମୋତେ ଭଲ ଲାଗୁଛି। ବଟ୍ ମୋର ମୋତେ ଭଲ ଲାଗୁନି। ତ ଚାଲନ୍ତୁ ଦେଖାଉଛି। ବାহ, ୟାର ଜୋତା ପୁରା ମସ୍ତ। ଏଇଟା କେତେ ନେଲା? 300 କେତେ ଏଇଟା? 300 କେତେ ଗୋଟେ ବୋଲି କହିଲା, ମୋର ବି ମନେ ନାହିଁ। ତ ମୋତେ ଭଲ ଲାଗୁଛି ଏଇଟା, କିନ୍ତୁ ମୋର ଭଲ ଲାଗୁନି। ଆଉ ତାର ଏଇଟା 300 କେତେ ଗୋଟେ କହିଲା, ମନେ ନାହିଁ। ଆଉ ଏଇଟା ଦେଖିପାରୁଥିବେ ମୋର, କାହିଁ ଦେଲୁ ଦେଲୁ ଦେଲୁ, ଟିକେ ଦେଲୁ। ତ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ମୋର କେତେ 500 କେତେ ଗୋଟେ। ତ ସବୁ ଏମିତି ହେଇକି କେତେ 800 ନା କ'ଣ କହିଲା, 700 ଦିଆହେଲା, କିନ୍ତୁ 800 କହୁଥିଲା ସେ। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ମୋତେ ଭଲ ଲାଗୁନି, କିନ୍ତୁ ଆଣିଛି, କ'ଣ କରିବା। ତ ହଠାତ୍ ପାଇଁ ଧରି ପଳେଇ ଆସିଛି, ପୁଣି ଆଉ ଗୋଟେ କିଣିବି। ଆଉ ଭାବୁଛି ସବୁ ଅନଲାଇନ୍ରେ ଅର୍ଡ଼ର କରିବି ବୋଲି, କାହିଁକିନା ଡିସକାଉଣ୍ଟ ଅଛି ଏବେ। ତ ଅନଲାଇନ୍ରେ ଅର୍ଡ଼ର କରିବି ଯାହା ଅର୍ଡ଼ର କରିବା କଥା। ତ ଏଇଟା ଏମିତି ଧରି ପଳେଇ ଆସିଛି। ତ ଏଇ ଚପଲଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ କେଉଁଟା ଭଲ ଅଛି? ତ ସମସ୍ତେ, ମୁଁ ଜାଣିଛି ସମସ୍ତେ ଏଇଟା ଭଲ ଲାଗୁଛି କହିବେ। ତ ଏଇଟା ବି କାହାକୁ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି କହିବାକୁ ଗଲେ। ତ ମସ୍ତ ହେଇଛି। ଟିକେ ପିନ୍ଧେ, ଟିକେ ପିନ୍ଧିକି ଦେଖେଇବେ। ତ ଦେଖିପାରୁଥିବେ, ଭଲ ଲାଗୁଛି। ଆଉ ମୋର କିନ୍ତୁ ମୁଁ ଟିକେ ପିନ୍ଧିକି ଦେଖେଇବି, କାହିଁକି ସେ ପିନ୍ଧିକି ଦେଖେଇଲେ, ମୁଁ ପିନ୍ଧିକି ଦେଖେଇବିନି। ତ ମୋର ଗୋଡ଼ଟା, ମୋର ପାଦ ଟିକେ ଠିକ୍ ନାହିଁ, ତ ମୋତେ ଭଲ ଲାଗୁନି, କାହିଁକିନା ମୋର ଟିକେ ଆଙ୍ଗୁଠି ଟିକେ ଏମିତି ହେଇଯାଉଛି। ତ କଥା ଏମିତି। ତ କାହାର ଭଲ ଲାଗୁଛି କମେଣ୍ଟ କରି ଜଣେଇବି। ତ ଦେଖା ତ କୋଉଟା ଭଲ ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା, ତାହା ଭଲ ଲାଗିଲା ଆପଣଙ୍କୁ ଯଦି, ତାହେଲେ ନିହାତି ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ମାନେ ଗୋଟେ ତେଲ ନଷ୍ଟ ହୁଏ, ତେଲ ଯାହା ନଷ୍ଟ ହେଲା ହେଲା, ବେଡ଼ସିଟ୍ଟା ବି ନଷ୍ଟ ହେଇଗଲା। ତ ଟିକେ ଦୁଃଖ ଲାଗୁଛି। ପତ୍ରକୁ ନେଇକି ସବୁ କାଟା କରିଦେଇଛି। ଆଉ ଏଠି ଦେଖ, ସେଇଟା ଯେଉଁ ଗୋଟେ ଥିଲା ଦଉଡ଼ି, ତ ସେଇଟାକୁ ତ ଛିଣ୍ଡେଇ ଦେଇଛି, ଛାଡ଼, ଆଉ କ'ଣ କହିବି। ଆଉ ବେଡ଼ସିଟ୍ଟା ବି ନଷ୍ଟ ହେଇଗଲା, ଏମିତି କଥା। ଆଉ ଲୁଗାପଟା ତ କାଟୁଛି, ଆଉ ପନିପରିବା ଯାହା ଆଣିଲେ ବି ତ କାଟୁଛି, ଆଉ କ'ଣ କହିବୁ। ତ ହଁ, ଆଉ କମେଣ୍ଟ କରି ଜାଣିବେ ବି, ମାନେ ଚପଲଟା କାହାର ଭଲ ଲାଗୁଛି। ତ ସେ ଖାଲି ବାରମ୍ବାର ପିନ୍ଧିକି ଦେଖୁଛି କେମିତି ଲାଗୁଛି ମୋର। ତ ହଁ, ନିହାତି କମେଣ୍ଟ କରି ଜଣାଇବେ। ତ ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍, ଆଉ ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓଟା ସକାଳେ ପୋଷ୍ଟ କରିବି, ତ ଆଜି ପୋଷ୍ଟ କରିନି ଭିଡ଼ିଓ, ତ କାଲି ପୋଷ୍ଟ ହେବ। ଆଉ କାଲି ଆମେ ଯାଉଛୁ ଗାଁକୁ, ତ ଗାଁରେ ଭ୍ଲଗ୍ ହେବ କାଲି। ତ ଆଜି ଟାଇମ୍ ହେଇଗଲା, ଏବେ 8:45 ହେଇଗଲାଣି। ତ ସକାଳେ ଯିବୁ ଗାଁକୁ, ଆଉ ମାନେ ସକାଳୁ ହିଁ ଯିବୁ, କାହିଁକିନା କାଲି କାହାର ଗୋଟେ ଏକ୍ଜାମ୍ ଅଛି ପିଲାମାନଙ୍କର। ତ ବାବୁ 8ଟାରୁ ପଳେଇବେ ଡ୍ୟୁଟି, ମାନେ ଅଫିସ୍ ପଳେଇବେ 8ଟାରୁ। ତ ଆମେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ପରେ ଆମକୁ ଛାଡ଼ି ଆସିପାରିବିନି ବସଷ୍ଟାଣ୍ଡ ତକ। ତ ଜଲ୍ଦି ଯିବୁ, ମାନେ କଥା ହେବା, ବାଏ ବାଏ। ଆଉ ଟିକେ ଗୋଟେ ମିନିଟ୍, ମୁଁ ଦେଖେଇ ଦେଉଛି ଆଉ ଟିକେ ବେକ୍ କରିକି। କଲର୍ଟା ବି ମସ୍ତ ଆସୁଛି, ମାନେ ତାର କଲର୍ଟା ବି ମସ୍ତ ଆସୁଛି। ଆଉ ଯେଉଁ ଏ ଯେଉଁ ଫୁଲ ଗୁଡ଼ାକ ଅଛି, ଏଇଟା ବି ମସ୍ତ ଲାଗୁଛି। ଆଉ ତ ତା ସେ ଯେଉଁ ଆଙ୍ଗୁଠି ମାନେ ଇଏରେ ଯେଉଁ ଝୁଣ୍ଟିଆ ଭଳିଆ ଗୋଟେ ଲାଗିଛି, ସେଇଟା ବି ମସ୍ତ ଲାଗୁଛି। ତ ଏ ଫୁଲଟା ବି ମସ୍ତ ଲାଗୁଛି। ଆଉ ଏଇଟା ପୁରା ବେକାର, ପୁରା ବେକାର ଲାଗୁଛି ଏଇଟା, କିନ୍ତୁ ମସ୍ତ ହେଇଛି। ଆଉ ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ କାଲି ଦେଖା ହେବ ସକାଳେ।